ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୁନା ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଓଡ଼ିଆ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଓଡ଼ିଶା ତଥା ଦେଶ ବିଦେଶର ତାଜା ଖବର ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏହାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି କେବେ ଆସିବ, ସେ ନେଇ ମହିଳାମାନେ ଚାହିଁ ରହିଛନ୍ତି। ଏମିତିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ବଡ଼ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏବେ 3 ଦିନିଆ କେନ୍ଦୁଝର ଗସ୍ତରେ ଥିଲେ। ଏହାର ଶେଷ ଦିନରେ ସେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ପାଖାପାଖି 250 ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କ ସମସ୍ୟା ସମ୍ପର୍କରେ ଅଭିଯୋଗ ପତ୍ର ଦେଇଥିଲେ। ମୁଖ୍ୟମନ୍ତ୍ରୀ ନିଜେ ପ୍ରତ୍ୟକ୍ଷ ଭାବରେ ଏହା ଗ୍ରହଣ କରି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ପଦାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ସୁଭଦ୍ରା ଟଙ୍କା ପାଇନଥିବା ଆବେଦନକାରୀ କାଳୀପୂଜା ବେଳକୁ ଏହା ପାଇବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ହେବାକୁ ଥିବା ବିଧାନସଭା ନିର୍ବାଚନ ବିଗୁଲ ବାଜିଛି। ଭାରତର ନିର୍ବାଚନ ଆୟୋଗ ରାଜୀବ କୁମାର ଏହି ଦୁଇ ରାଜ୍ୟ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ନିର୍ବାଚନ ଆୟୋଗଙ୍କ ଅନୁଯାୟୀ ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ପ୍ରଥମ ପର୍ଯ୍ୟାୟ 13 ନଭେମ୍ବରରେ ଏବଂ ଦ୍ୱିତୀୟ ପର୍ଯ୍ୟାୟ 20 ନଭେମ୍ବରରେ ଅନୁଷ୍ଠିତ ହେବ। ସେହିପରି ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟର ମତଦାନ ଅନୁଷ୍ଠିତ ହେବ। 20 ନଭେମ୍ବରରେ ମତଦାନ ହେବ। ଫଳାଫଳ ନଭେମ୍ବର 23ରେ ଆସିବ। ପରବର୍ତ୍ତୀ ଖବର, ନିର୍ବାଚନ ଆୟୋଗ ମଙ୍ଗଳବାର ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ଏହା ସହିତ ଦୁଇ ରାଜ୍ୟରେ ନିର୍ବାଚନୀ ବିଗୁଲ ବାଜିବା ସହିତ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯାଇଛି। ମୁଖ୍ୟ ନିର୍ବାଚନ ଆୟୋଗ ରାଜୀବ କୁମାର ଉଭୟ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିବା ସହିତ ଇଭିଏମ୍ ଉପରେ ଉଠିଥିବା ପ୍ରଶ୍ନକୁ ଖାରଜ କରିବା ସହିତ ଉଚିତ ଜବାବ ଦେଇଛନ୍ତି। ଅନେକ ଥର ସ୍ପଷ୍ଟ କରିବା ପରେ ବି ଲୋକେ ପ୍ରଶ୍ନ କରୁଛନ୍ତି ଯେ ଯେବେ କୌଣସି ଦେଶର ପେଜରରେ ବିସ୍ଫୋରଣ କରାଯାଇପାରୁଛି, ତେବେ ଇଭିଏମ୍ ହ୍ୟାକ୍ କାହିଁକି ହୋଇପାରିବ ନାହିଁ? ସେମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ପେଜର କନେକ୍ଟେଡ୍ ହୋଇଥିବା ବେଳେ ଇଭିଏମ୍ କନେକ୍ଟେଡ୍ ନୁହେଁ। ତେଣୁ ଇଭିଏମ୍ ହ୍ୟାକ୍ ହେବାର ସମ୍ଭବ ନୁହେଁ। ପରବର୍ତ୍ତୀ ଖବର, ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ତାଙ୍କ ଗାଦି ଛାଡ଼ିବେ। ତାଙ୍କର ଫଳସ୍ୱରୂପ ତାଙ୍କୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଆସନ ମିଳିବାକୁ ଯାଉଥିବା କୁହାଯାଉଛି। ସେଥିପାଇଁ ସେ ଓଡ଼ିଶା ରାଜ୍ୟପାଳ ପଦବୀ ଛାଡ଼ିବେ। ମହାରାଷ୍ଟ୍ର ନିର୍ବାଚନ ପରେ ଝାଡ଼ଖଣ୍ଡ ନିର୍ବାଚନ ଘୋଷଣା ହେବା ପୂର୍ବରୁ ରଘୁବର କାଳେ ମଇଦାନରେ ହାଜର ହୋଇଯାଇଥିବେ। ଝାଡ଼ଖଣ୍ଡ ଓ ଦିଲ୍ଲୀ ରାଜନୈତିକ ସୂତ୍ରରୁ ସେପରି କିଛି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଜେପି ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ ବଡ଼ ଦାୟିତ୍ୱ ମିଳିଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବୈଜୟନ୍ତଙ୍କୁ ନିର୍ବାଚନ ଇନଚାର୍ଜ ଦାୟିତ୍ୱ ଦିଆଯାଇଛି, ଯେତେବେଳେ କି ସାଂସଦ ଅତୁଲ ଗର୍ଗଙ୍କୁ ସହକାରୀ ଇନଚାର୍ଜ ଭାବେ ଦାୟିତ୍ୱ ମିଳିଛି। ପୂର୍ବରୁ ମଧ୍ୟ ବୈଜୟନ୍ତ ଦିଲ୍ଲୀ ଦାୟିତ୍ୱରେ ରହିଥିଲେ। ଏବେଠାରୁ ବିଜେପି ଦିଲ୍ଲୀ ରାଜନୀତି ଉପରେ ଫୋକସ୍ କରୁଛି। ଅରବିନ୍ଦ କେଜରିୱାଲ ଏବେ ଅକଳରେ ପଡ଼ି ଯାଇଥିବା ବେଳେ ବିଜେପି ଦିଲ୍ଲୀ ଦଖଲ ପାଇଁ ଯୋଜନା କରିଛି। ସେହିପରି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ପାଇଁ ଭାରତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଗିରଫ ହେଲେ ୟୁଟ୍ୟୁବର ଶଙ୍କର ଓମ୍ ଶରଣ ଓରଫ ଉମାଶଙ୍କର ପାଣିଗ୍ରାହୀ। ଭୁବନେଶ୍ୱର କମିଶନରେଟ୍ ପୁଲିସର ସାଇବର ଥାନା ପୁଲିସ ତାଙ୍କୁ ବାଲେଶ୍ୱରରୁ ଗିରଫ କରିଛି। ଗତକାଲି ତାଙ୍କୁ କୋର୍ଟ ଚାଲାଣ କରିଛି। ଏନେଇ ସୂଚନା ଦେଇଛନ୍ତି ଏସ୍ପି ଅଞ୍ଜନା ଟୁଡୁ। ସେପଟେ ଗିରଫ ପରେ ସ୍ୱର ବଦଳାଇଛନ୍ତି ଶଙ୍କର। ଆଉ ଆଗକୁ ସେମିତି କିଛି କହିବେ ନାହିଁ ବୋଲି ସେ କହିଛନ୍ତି। ଶଙ୍କର ଓମ୍ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ବିଭିନ୍ନ ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଓ କଟୁ ଶବ୍ଦ ବ୍ୟବହାର କରିଥିଲେ। ଏନେଇ ଜଣେ ମହିଳା ଗତ 12 ତାରିଖରେ କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଶଙ୍କର ଓମ୍ ନାଁରେ ପୂର୍ବରୁ ମଧ୍ୟ ମାମଲା ରହିଛି। ତାଙ୍କ ନାଁରେ ସିମୁଳିଆ ଓ ମହିଳା ଥାନାରେ ମାମଲା ଥିବା ଏସ୍ପି ଅଞ୍ଜନା ଟୁଡୁ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବିଜେପି ସରକାରଙ୍କୁ ପୂରିଛି 4 ମାସ, ଏବେ ବି ଖାଲି ପଡ଼ିଛି ବୋର୍ଡ ଓ ନିଗମ ଅଧ୍ୟକ୍ଷ ପଦ। ବିଜେପି ସରକାରଙ୍କ ଅଙ୍କକଷା ଚାଲିଥିବା ବେଳେ ଅଙ୍କ କିନ୍ତୁ ଛିଣ୍ଡୁନି। କେବଳ ବୋର୍ଡ ଓ ନିଗମ ନୁହେଁ, ବିଭିନ୍ନ କମିଶନ, ଏକାଡେମୀ ଗୁଡ଼ିକରେ ପଦ ମଧ୍ୟ ଖାଲି ପଡ଼ିଛି। ରାଜ୍ୟରେ 37ରୁ ଅଧିକ ନିଗମ ଓ ବୋର୍ଡ ରହିଛି। କମିଶନ, ଏକାଡେମୀ ଏବଂ ଉନ୍ନୟନ ପରିଷଦର ମୁଖିଆ ପଦ ଖାଲି ପଡ଼ିଛି। ରାଜ୍ୟ ହାଉସିଂ ବୋର୍ଡ, ମହିଳା ସମବାୟ ବିକାଶ ନିଗମ, ଓଡ଼ିଶା ସମବାୟ ବ୍ୟାଙ୍କ, ରାଜ୍ୟ ପର୍ଯ୍ୟଟନ ନିଗମ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଏବଂ କାଜୁ, ଚଳଚ୍ଚିତ୍ର, ମତ୍ସ୍ୟ ନିଗମ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ନିଗମରେ ନିଯୁକ୍ତି ହୋଇନାହିଁ।
ପରବର୍ତ୍ତୀ ଖବର, ଭାରତୀୟ ନିର୍ବାଚନ କମିଶନର ଗତକାଲି ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ଏଥିସହ କେରଳର ୱାୟନାଡ ଲୋକସଭା ଉପନିର୍ବାଚନ ତାରିଖ ମଧ୍ୟ ଘୋଷଣା ହୋଇଛି। 2024 ଲୋକସଭା ନିର୍ବାଚନରେ କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀ ଏଠାରେ ରେକର୍ଡ ବିଜୟ ହାସଲ କରିଥିଲେ। ଏଥିସହ ସେ ରାୟବରେଲୀରୁ ମଧ୍ୟ ଜିତିଥିଲେ। ରେଜଲ୍ଟ ବାହାରିବା ପରେ ତାଙ୍କୁ ୱାୟନାଡ ଆସନ ଛାଡ଼ିବାକୁ ପଡ଼ିଥିଲା। ପରେ ଏଠାରେ ଆସନ ଖାଲି ପଡ଼ିଥିବାରୁ ଇସି ଉପନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଉପନିର୍ବାଚନର କଂଗ୍ରେସ ପକ୍ଷରୁ ୱାୟନାଡରୁ ପ୍ରିୟଙ୍କା ଗାନ୍ଧୀ ଲଢ଼ିବେ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ଘୋଷଣା ଅନୁଯାୟୀ, କେରଳର ୱାୟନାଡ ଲୋକସଭା ଆସନରେ ଉପନିର୍ବାଚନ ନଭେମ୍ବର 13ରେ ଅନୁଷ୍ଠିତ ହେବ। ଏଥିପାଇଁ ଗେଜେଟ୍ ନୋଟିଫିକେସନ 18 ଅକ୍ଟୋବରରେ ପ୍ରକାଶ ପାଇବ। ନାମାଙ୍କନ ଦାଖଲ ଶେଷ ତାରିଖ ଅକ୍ଟୋବର 25 ରହିଥିବା ବେଳେ ପ୍ରତ୍ୟାହାର ପାଇଁ ଅକ୍ଟୋବର 30କୁ ଧାର୍ଯ୍ୟ କରାଯାଇଛି। ନଭେମ୍ବର 13ରେ ଏଠାରେ ଭୋଟିଂ ହେବାକୁ ଥିବାବେଳେ ନଭେମ୍ବର 23ରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ସିଇସି ରାଜୀବ କୁମାର ଏକ୍ଜିଟ୍ ପୋଲ୍ ଓ ମତଗଣନା ଦିନ ମିଡିଆରେ ସକାଳୁ ଦର୍ଶାଯାଉଥିବା ଟ୍ରେଣ୍ଡ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ଏସବୁ ଠିକ୍ ନୁହେଁ ଏବଂ ଏହାକୁ ନେଇ କିଛି କରିବାର ଆବଶ୍ୟକତା ରହିଛି। ସିଇସି କହିଛନ୍ତି ଯେ ଚଳିତ ଥର ହରିୟାଣା ଏବଂ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନରେ ସକାଳରୁ ହିଁ ଟ୍ରେଣ୍ଡ ଦେଖାଉଥିବା ଆରମ୍ଭ ହୋଇଥିଲା। କୁହାଗଲା ଯେ ପ୍ରଥମ ରାଉଣ୍ଡରେ ପରିଣାମ ସକାଳ 8:30 ସୁଦ୍ଧା ଆସିସାରିଛି। ଏହା ସମ୍ପୂର୍ଣ୍ଣ ଭୁଲ ଥିଲା। ସତ ଏହା ଯେ ଆମେ ନିଜେ 9:30ରେ ପ୍ରଥମ ରାଉଣ୍ଡ କାଉଣ୍ଟିଂ ବାବଦରେ ସୂଚନା ଦେବା ସହ ସାଇଟ୍ରେ ଅପଡେଟ୍ କରୁ। ତେଣୁ ଗୋଟିଏ ଘଣ୍ଟା ପୂର୍ବରୁ ପ୍ରଥମ ରାଉଣ୍ଡରେ କିଏ ଆଗରେ, କିଏ ପଛରେ କିପରି କୁହାଯାଇପାରିବ? ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଖରିଫ ଧାନ କିଣା ସଂକ୍ରାନ୍ତରେ ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟରେ ଧାନ କିଣା ବେଳେ ପଡ଼ୋଶୀ ରାଜ୍ୟ ସୀମା ସିଲ୍ କରିବାକୁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପରିକି ରାଜ୍ୟ ବାହାର ଚାଷୀ ଓଡ଼ିଶାରେ ଧାନ ବିକ୍ରି କରିପାରିବେ ନାହିଁ ବୋଲି ବୈଠକରେ କୁହାଯାଇଛି। ଏପରିକି ମଣ୍ଡିରେ ଚାଷୀଙ୍କ ଧାନର ମାନ ଥରୁଟିଏ ଯାଞ୍ଚ କରାଯିବ। ଏହା ପୂର୍ବରୁ ମଣ୍ଡି ଓ ମିଲରେ ଧାନର ମାନ ଯାଞ୍ଚ ହେଉଥିଲା। ଚଳିତ ବର୍ଷ 80 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷେ ରାଜ୍ୟ ସରକାର 3100 ଟଙ୍କାରେ ଚାଷୀଙ୍କ ଧାନ କିଣିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରେ ପହଞ୍ଚିଲେ ଏସ୍ ଜୟଶଙ୍କର। ଏଠାରେ ସେ ସାଂଘାଇ ସହଯୋଗ ସଂଗଠନ ଏସସିଓ ବୈଠକରେ ଯୋଗ ଦେବେ। ଏହି ବୈଠକ 15-16 ଅକ୍ଟୋବରରେ ଅନୁଷ୍ଠିତ ହେବ। ପାକିସ୍ତାନ ପାଖରେ ଏବେ ସାଂଘାଇ ସହଯୋଗ ସଂଗଠନ ଏସସିଓର କାଉନସିଲ୍ ଅଫ୍ ହେଡ୍ ଅଫ୍ ସିଏସ୍ସି ର ଅଧ୍ୟକ୍ଷ ରହିଛି। ପାକିସ୍ତାନ ଅଧ୍ୟକ୍ଷତାରେ ଅକ୍ଟୋବର 2ରେ 2 ଦିନିଆ ଏସସିଓ ମୁଖ୍ୟମାନଙ୍କର ବୈଠକ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କାମ ବ୍ୟତୀତ ଅଙ୍ଗନବାଡ଼ି କର୍ମୀମାନେ ଅତିରିକ୍ତ ଆୟର ଉତ୍ସ ଗ୍ରହଣ କରିପାରିବେ ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ଅଦାଲତ କହିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀ ଭାବରେ ଅର୍ଜିତ ବେତନରୁ ନିଜର କିମ୍ବା ସେମାନଙ୍କ ପରିବାରକୁ ସହାୟତା କରିବା ସମ୍ଭବ ନୁହେଁ ଏବଂ ଅଧିକ ଆୟର ଉତ୍ସ ପାଇବା ସ୍ୱାଭାବିକ ନୁହେଁ। ସେମାନେ ଅନ୍ୟ କାର୍ଯ୍ୟ ମଧ୍ୟ କରିପାରିବେ ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦୁଝରରେ ପ୍ରତିଷ୍ଠା ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଏଥିପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଗଠନ ହୋଇଛି। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଟାସ୍କଫୋର୍ସ ଗଠନ ହୋଇଛି। ଟାସ୍କଫୋର୍ସର ଅଧ୍ୟକ୍ଷତା କରିବେ ମୁଖ୍ୟ ଶାସନ ସଚିବ। ଶିଳ୍ପ ପ୍ରତିଷ୍ଠା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା, ବିଦ୍ୟୁତ, ଜଳ, ଜମି ସମସ୍ୟାର ସମାଧାନ ଦିଗରେ କାମ କରିବ ଏହି ଟାସ୍କଫୋର୍ସ। ବିଶେଷଜ୍ଞଙ୍କ କହିବା କଥା, ଶିଳ୍ପ ପାଇଁ କେନ୍ଦୁଝରରେ ଅନୁକୂଳ ବାତାବରଣ ରହିଛି, ହେଲେ ଜମି ଅଧିଗ୍ରହଣ ହୋଇପାରେ ଚ୍ୟାଲେଞ୍ଜ। ସରକାର କହିଛନ୍ତି, 2029 ସୁଦ୍ଧା 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, ଲୋକସଭା ଭବନସ୍ଥିତ ସମ୍ମିଳନୀ କକ୍ଷରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଟିଟିଲାଗଡ଼ଠାରେ 132/33 କେଭି ଗ୍ରିଡ୍ ସବଷ୍ଟେସନ ଓ ଖଣ୍ଡପଡ଼ାଠାରେ 220/33 କେଭି ଗ୍ରିଡ୍ ସବଷ୍ଟେସନ ସ୍ଥାପନ ନେଇ ଟିଟିଲାଗଡ଼ ବିଧାୟକ ଶ୍ରୀ ନବୀନ କୁମାର ଜେନ ଓ ଖଣ୍ଡପୀଠ ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ ବୈଠକରେ ପ୍ରସ୍ତାବ ଦେଇଥିଲେ। ଟିଟିଲାଗଡ଼ ଓ ଖଣ୍ଡପୀଠବାସୀଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ପାର୍ଶ୍ୱବର୍ତ୍ତୀ ଗ୍ରିଡ୍କୁ ସଂଯୋଗୀକରଣ ବିଷୟରେ ଶ୍ରୀ ମନ୍ତ୍ରୀ ସିଂହଦେଓ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗତ ଗତକାଲି ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଓଡ଼ିଶା ଟେଲିଭିଜନ ନେଟୱାର୍କର କୋ ଫାଉଣ୍ଡର ତଥା ପରିଚାଳନା ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା। ଏହି ସମୟରେ ଓଟିଭିର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ଜଗି ମଙ୍ଗତ। ମୁଖ୍ୟମନ୍ତ୍ରୀ ମଧ୍ୟ ଓଟିଭି ଖବର ପରିବେଷଣ ଶୈଳୀକୁ ପ୍ରଶଂସା କରିଥିଲେ। ପରବର୍ତ୍ତୀ ଖବର, ନିର୍ବାଚନ ସମୟରେ ରାଜନୈତିକ ଦଳମାନେ ମାଗଣା ଉପହାର ଓ ଯୋଜନା ଦେଇ ଭୋଟ ମାଗିଥାନ୍ତି। ଏହାକୁ ବିରୋଧ କରି ସୁପ୍ରିମକୋର୍ଟ ଏକ ଆବେଦନ ଉପରେ ଗତକାଲି ଶୁଣାଣି କରିଛନ୍ତି। ଶୁଣାଣି କରି କୋର୍ଟ ମୁଖ୍ୟ ନିର୍ବାଚନ କମିଶନ ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ପଠାଇଛନ୍ତି। ଏଭଳି ପ୍ରତିଶ୍ରୁତି ଉପରେ କଟକଣା ଲଗାଇବାକୁ ଆବଶ୍ୟକ ପଦକ୍ଷେପ ଉଠାଇବାକୁ ନିର୍ବାଚନ କମିଶନଙ୍କୁ କହିଛନ୍ତି କୋର୍ଟ। ପରବର୍ତ୍ତୀ ଖବର, ଜାତୀୟ ଜଳ ପୁରସ୍କାର ଘୋଷଣା। ଶ୍ରେଷ୍ଠ ରାଜ୍ୟ ଓଡ଼ିଶା, ଶ୍ରେଷ୍ଠ ଜିଲ୍ଲା ଭାବେ ବଲାଙ୍ଗୀର ମନୋନୀତ। 22 ତାରିଖରେ ଦିଲ୍ଲୀ ବିଜ୍ଞାନ ଭବନରେ ମିଳିବ ପୁରସ୍କାର। ଜାତୀୟ ଜଳ ଶକ୍ତି ମନ୍ତ୍ରାଳୟ ପକ୍ଷରୁ ଘୋଷଣା। ଜଳ ସଂରକ୍ଷଣ ଦିଗରେ ବ୍ୟାପକ କାମ କରୁଥିବା ଯୋଗୁଁ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଭାବେ ମାନ୍ୟତା ମିଳିଛି। ସେହିପରି ବଲାଙ୍ଗୀରକୁ ଶ୍ରେଷ୍ଠ ଜିଲ୍ଲା, ପୁରୀକୁ ଶ୍ରେଷ୍ଠ ସହରାଞ୍ଚଳ ସଂସ୍ଥା ଓ ମୟୂରଭଞ୍ଜର ଖଇରିବଣି ଆଶ୍ରମ ସ୍କୁଲକୁ ଶ୍ରେଷ୍ଠ ବିଦ୍ୟାଳୟ ଭାବେ ମାନ୍ୟତା ମିଳିଛି। ଏହି ଚାରି ବର୍ଗରେ ଓଡ଼ିଶା ଜାତୀୟ ଜଳ ପୁରସ୍କାର ପାଇବ। ଆସନ୍ତା 22 ତାରିଖରେ ଦିଲ୍ଲୀ ବିଜ୍ଞାନ ଭବନରେ ରାଜ୍ୟକୁ ପୁରସ୍କୃତ କରାଯିବ। ପରବର୍ତ୍ତୀ ଖବର, ଅଗ୍ନିପଥ ଯୋଜନାରେ ଚୟନ ହୋଇଥିବା ପ୍ରାର୍ଥୀଙ୍କ ପାଇଁ ଚଳିତ ମାସ 18ରୁ 26 ତାରିଖ ପର୍ଯ୍ୟନ୍ତ ପୁରୀ ତାଳବଣିଆ ସ୍ଥିତ ଜିଲ୍ଲା ସ୍ପୋର୍ଟସ କମ୍ପ୍ଲେକ୍ସ ଓ ଇଣ୍ଡୋର ଷ୍ଟାଡିୟମଠାରେ ନିଯୁକ୍ତି ଶିବିର ଅନୁଷ୍ଠିତ ହେବ। ଏଥିରେ କଟକ, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରୁ ଚୟନ ହୋଇଥିବା ପ୍ରାର୍ଥୀ ଅଂଶଗ୍ରହଣ କରିପାରିବେ। ସର୍ଟଲିଷ୍ଟ ହୋଇଥିବା ପ୍ରାର୍ଥୀଙ୍କୁ ଶାରୀରିକ ପରୀକ୍ଷା ଓ ମେଡିକାଲ ପରୀକ୍ଷା ପାଇଁ ଡକାଯାଇଛି। ପଞ୍ଜୀକୃତ ଇମେଲ୍ ଆଇଡିରେ ପ୍ରାର୍ଥୀମାନଙ୍କୁ ଆଡମିଟ୍ କାର୍ଡ଼ ପଠାଯାଇଛି। ପ୍ରାର୍ଥୀମାନେ ଭାରତୀୟ ସେନାର ୱେବସାଇଟ୍ www.joinindianarmy.nic.in ୱେବସାଇଟ୍ରେ ଥିବା ସେମାନଙ୍କ ପ୍ରୋଫାଇଲରେ ଲଗ୍ଇନ୍ କରି ନିଯୁକ୍ତି ଶିବିର ପାଇଁ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏହିଭଳି ନୂଆ ନୂଆ ଖବର ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।